ବାବା ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ତେବେ ବର୍ତ୍ତମାନ ସାଧୁ ସନ୍ଥଙ୍କୁ ନେଇକରି ଲୋକମାନଙ୍କ ମନରେ ଯେଉଁ ଭାବନା ଆସିଲାଣି, ତାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ପ୍ରଣାମ, ଜୟ ଅଚ୍ୟୁତ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ସାଧୁ ସନ୍ଥ ଅଛନ୍ତି। ଯେଉଁ ସାଧୁ ସନ୍ଥ ଅଛନ୍ତି, 100ରେ 5 ଜଣ ଅଛନ୍ତି। ସେ 5 ଜଣ ତାଙ୍କ ସାନ୍ନିଧ୍ୟ ପାଇବା ଆମକୁ ବହୁତ କଷ୍ଟ, କାରଣ ଆମେ ଖୋଜୁନା। ଆମେ ବର୍ତ୍ତମାନ ବାହ୍ୟ ଚାକଚକ୍ୟରେ ଯାଉଛେ, ଭିତର ଚାକଚକ୍ୟ ଭିତରକୁ ଯାଉନା। ଆମେ ବର୍ତ୍ତମାନ ଗୋଟେ ମୁଁ ଏଇଟା ପିନ୍ଧିଦେବି, ମାଳା ତିଳକ ଲଗେଇଦେବି, ଲଗେଇଦେଇ ବସିଯିବି। ବସି ଯାଇକିରି ମୁଁ ନାମ କରେ ବା ଖାଲି ଚୁପ୍ କରି ବସେ। ମୋ କତିରେ ଆସିକିରି ଲୋକ ବି ନମସ୍କାର କରିବେ, ବାବା ବସିଛନ୍ତି, ଇଏ କରିଛନ୍ତି। ଏଇଟା କ'ଣ ମୋ ଭିତରେ ହେଉଛି, କିନ୍ତୁ ହଳାହଳ ବିଷ ଥିବ ଭିତରେ, ହଳାହଳ ବିଷ ଥିବ। ମୁଁ ମୋର ପଶିକିରି ମାନେ ଏଇ ମୁଁ ସେଠି ଦେଖିବି, ମୋର ଯେଉଁଟା ଉଦ୍ଦେଶ୍ୟ ଥିବ, ମୋ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ମୁଁ ମୋର ନିରୋଳାରେ ବସିବି। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନି ଚନ୍ଦନ। ଦେଖନ୍ତୁ, ସାଧୁ ଏମିତି ଅଛନ୍ତି, ତାଙ୍କୁ ଦର୍ଶନ କରିଦେଲେ ସବୁଯାକ କଳମୁଷ ଆମର ଧୋଇତ ହେଇଯିବ, ବୁଝିଲେ? ଏମିତି ମାନେ ଆମର ବର୍ତ୍ତମାନ ଆପଣଙ୍କର ଜପ ତପ ଧ୍ୟାନ ଧାରଣା ଯୋଗ କଥା ପଡ଼େ। ମୁଁ ଜଣେ ସାଧୁଙ୍କ କଥା କହୁଛି। ଜଣେ ସାଧୁ ଜଙ୍ଗଲରେ ଥିଲେ। ଯଦି ଜଙ୍ଗଲରେ ଥିଲେ, ସିଏ ତାଙ୍କ କତିରେ ଗୋଟେ ଶିଷ୍ୟ ଥିଲା। ସେ ଶିଷ୍ୟ କ'ଣ କରିଛି, ଆପଣଙ୍କର ସବୁଦିନ ଦୈନନ୍ଦିନ ମାଗଣ କରିବାକୁ ଯାଏ। 5 ଘର ମାଗଣ କରନ୍ତି, ଆଣିବେ, ଶିଷ୍ୟ ରୋଷେଇ କରିବ, ଗୁରୁ ବି ତା ଦେହରେ ମିଶିକିରି ଇଏ କରିବେ। ଏମିତି ଧୀରେ ଧୀରେ ଶିଷ୍ୟର ବୟସ ଟିକେ ବଡ଼ ହେଇଗଲା। ବୟସ ଯେତେବେଳେ ବଡ଼ ହେଇଯାଇଛି, ସେ ଗୋଟେ ଗାଁ ଭିତରେ ଯାଇ ପହଞ୍ଚି ଯାଇଛି। ଗାଁ ଭିତରେ ପହଞ୍ଚିକିରି ଦେଖିଲା, ମାନେ ମାଗିକିରି ଯେଉଁ 5 ଘର ମାଗଣ କରେ, ସେ 5 ଘର ମାଗଣ କରିବା ଭିତରେ ସେ ଦୈନନ୍ଦିନ ଗୋଟେ ଝିଅକୁ ଦେଖେ। ସେ ଝିଅଟି ଯେତେବେଳେ ବଡ଼ ହେଇଯାଇଛି, ତାର ଯେତେବେଳେ ଯୌବନ ପରିପୃଷ୍ଟକ ହେଇଛି, ଆକୁ ଗୋଟେ ଆଶ୍ଚର୍ଯ୍ୟ ଲାଗିଛି। କାରଣ ଏ ଜଙ୍ଗଲ ଭିତରେ ରୁହେ ନା ସାଧୁ ପାଖରେ, ଏ ଦୃଶ୍ୟ ସେ ଦେଖିନି। ମାଗିବା ଭିତରେ ଦେଖିଛି, କିନ୍ତୁ ଝିଅଟାକୁ ଦେଖିଥିଲା ଏମିତି। ବାବାଙ୍କର ହେଇଥିଲା ଗୋଟେ ବଥ। ବାବାଙ୍କର ଯେତେବେଳେ ବଥ ହେଇଥିଲା, ବାବା ବହୁତ ଯନ୍ତ୍ରଣା ପାଇଥିଲେ। ସିଏ ସେଦିନ କ'ଣ କରିଛି, ସେ ମା କୌଣସି କାମ କରୁଥିଲେ, ସିଏ ବାହାରିକିରି ଆସିକିରି ଆପଣଙ୍କର ଝିଅକୁ କହିଛନ୍ତି ଯେ ଯା ଟିକେ ବାବାଙ୍କୁ ଦେଇଦେ। ସିଏ ସିଏ ତାଙ୍କର ଆଣିକିରି ସେ ଡାଲି ଚାଉଳ ପରିବା ଏମିତି ଆଣିକିରି ଦିଅନ୍ତି। ତତ୍କାଳୀନ ସମୟରେ ଏଇଆ ଥିଲା ତ, ଏବେ ତ 5 ଟଙ୍କା 3 ଟଙ୍କା ଦେଇଦିଅ। ସିଏ ସେ ଝିଅଟିକୁ ଅନେଇଛି, କିନ୍ତୁ ମାନେ ଅଲଗା ଲୋକ ଭାବିଲେ ଯେ ଇଏ ତ ଟୋକାଳିଆଟା ନା, ଝିଅକୁ ଅନେଇଛି ମାନେ ଗୋଟେ ଖରାପ ଭାବନା ଭିତରେ ସେ ଅନେଇଛି। ଚେଲା ଫୋପାଡ଼ି ଦେଲା ଗୁରୁଙ୍କ ପାଖରେ ସବୁ, ଗୁରୁଙ୍କ ପାଖରେ ସବୁ ଫୋପାଡ଼ି ଦେଲା। କହିଲା କ'ଣ କିରେ, କ'ଣ ଆଜି ଏମିତି କ'ଣ ହେଉଛୁ? କହିଲା ତମର ମୋତେ ଏଇ ଯେଉଁ ଦୈନନ୍ଦିନ ପଠେଇ ଦେଉଛ, ମୁଁ ଯାଇକିରି ମାଗଣ କରିକିରି ଆଣୁଛି, ଆମେ ଏଠି ଚଳାଉଛେ। ଆଚ୍ଛା, ଇଏ କାହିଁକି ମାଗଣ ଫାଗଣ କରିବାର କାମ କ'ଣ? କହିଲା କ'ଣ ହେଇଛି କହୁନୁ? କହିଲା ଆଉ ଭଗବାନ କେଉଁଦିନ ଛୁଆଟିଏ ଜନ୍ମ ହେବ ତା ନାଗି ଖାଦ୍ୟ ରଖିଛନ୍ତି, ଆମ ନାଗି କାହିଁ ଖାଦ୍ୟ ନାହିଁ? ମୁଁ ଆଉ କାଲିଠୁ ମାଗଣ କରିବାକୁ ଯିବିନି। ଗୁରୁ କହିଲେ ଆରେ କ'ଣ ଘଟଣା? ନା ଏଇ କଥା କହିବା। କହିଲା ଆରେ ତୁ ମୁଣ୍ଡ ଶଳା ଖରାପ ହେଇଗଲାଣି, ତୁ ପାଗଳା ହେଇଗଲୁଣୁ, ତୁ କ'ଣ ଭଗବାନ ସେ ଛୁଆଟା ନାଗି ରଖିଛନ୍ତି ନା ତୋ ନାଗି ରଖିଛନ୍ତି? କହିଲା ଛୁଆଟା କେଉଁଦିନ ଜନ୍ମ ହେବ ତା ନାଗି ରଖିଛନ୍ତି, ମୋ ନାଗି କାହିଁ ରଖିବେନି? ମୁଁ ଏଡ଼େଟେ ହେଲିଣି। ପଶିଲା ତା ମୁଣ୍ଡରେ ଏଇ କଥା। ଏଇ କଥା ଯେତେବେଳେ ମୁଣ୍ଡରେ ପଶିଲା, ଜଙ୍ଗଲ ଭିତରକୁ ପଳେଇଗଲା, ଆଉ ଗୁରୁ ପାଖରେ ରହିଲାନି। ଗୁରୁ ପାଖରେ ରହିଲାନି ନା ସେତେବେଳକୁ ମନ୍ତ୍ର ଜାଣିଛି ନା ଯନ୍ତ୍ର ଜାଣିଛି ନା ତନ୍ତ୍ର ଜାଣିଛି ନା କ'ଣ ଜାଣିଛି, କିଛି ଜାଣିନି। ସିଧା ଗଲା ଜଙ୍ଗଲକୁ, କହିଲା ଭଗବାନ ଖାଇବାକୁ ଦେବେ, ଖାଇବାକୁ ଦେବେ। 2-3 ଦିନ ବୁଲିଲା, ବୁଲିଲା ଭିତରେ ମାନେ ଭଗବାନ ଆସିକିରି ପହଞ୍ଚିଲେ। ଦେଖିଲେ ପୁରା ତାର କଣ୍ଟାକ୍ରତ ହେଇଗଲାଣି, କାହିଁକିନା ତା ମନ ଭିତରେ କାମନା ବାସନା ଭଲ ମନ୍ଦ କିଛି ନାହିଁ, ମାନେ ପୁରା ନିର୍ମଳ। ଭଗବାନ ଆସି ପହଞ୍ଚିଲେ ବ୍ରାହ୍ମଣ ବେଶରେ। କିରେ ବାବା କ'ଣ? ନା ନାଇଁ, ତମେ କିଏ? କହିଲା ମୁଁ ହେଉଛି ବା ଭଗବାନ। ତୁ କାହାକୁ ଡାକୁଛୁ? କହିଲା ମୁଁ ଭଗବାନଙ୍କୁ ଡାକୁଛି। କହିଲା ବାବୁ ତୁ କାହିଁକି ଡାକୁଛୁ ଭଗବାନଙ୍କୁ? କହିଲା ମୁଁ ଏ ଛୁଆଟେ କେଉଁଦିନ ହେବ ତା ନାଇଁ ଖାଇବାକୁ ରଖିଛନ୍ତି, ମୋତେ ଖାଇବାକୁ ଦେବେ ବୋଲି ଭଗବାନଙ୍କୁ ଡାକୁଛି। କହିଲା ମୁଁ ପା ଭଗବାନ। କହିଲା ତୁ ଭଗବାନ କ'ଣ ଡେଲି ଖାଇବାକୁ ଦେବୁ? କହିଲା ହଁ, ତୋତେ ଭୋକ ହେଲେ। କହିଲା ମୁଁ ଯେତେବେଳେ ଭୋକ ହେବ। କହିଲା ତୁ କ'ଣ ବର ମାଗୁଛୁ ମାଗୁନୁ, ମୁଁ ବା ଭଗବାନ। କହିଲା ନାଇଁ, ମୋର ବର କ'ଣ, ମୋର ଯେତେବେଳେ ଭୋକ ହେବ ଆଣିକିରି ଖାଇବାକୁ ଦେବୁ। ହଉ ଠିକ୍ ଅଛି। ଭଗବାନ ତାର ମୂଲିଆ ହେଇଗଲେ। ଦୈନନ୍ଦିନ ତାକୁ ଯେତେବେଳେ ଭୋକ ହେବ ତାର ହୁଏ। 8 ଦିନ 15 ଦିନ ବିତିଗଲା, ଗୁରୁ ଖୋଜି ଖୋଜି ଗଲା। କହିଲା ସେ କୁଆଡ଼େ ଗଲାଣି, ମଲା କି କୁଆଡ଼ୁ କ'ଣ ଫଳମୂଳ ଖାଇଥିବ, କୁଆଡ଼େ ମଲା, ତା ବାପା ମା କିଏ ଗୋଟେ ଥିବେ, କ'ଣ ଗୋଟେ ହେବ କି ଶିଷ୍ୟ ଦ୍ୱାରା କିଛି ଉପକୃତ ହେଉଥିଲା ନା ଗୁରୁ, ଯାହାହେଲେ ସେ ରୋଷେଇ କରୁ କି ମାଗଣ କରିକିରି ଆଣୁ। ଖୋଜି ଖୋଜି ଗଲାବେଳକୁ ସେ ତାର ବସି ନାନା ଗାୟା ଗୀତ ଗାଉଛି। କିରେ ତୁ କ'ଣ ଏଠି ବସିଛୁ, କ'ଣ ତୁ ମରିନୁ ଆଜି ଯାକେ ବଞ୍ଚିଛୁ? କହିଲା ମରିମି କାହିଁ? କହିଲା ଆରେ କ'ଣ ଖାଉଛୁ, କେମିତି କ'ଣ ଶଳା ବିଷ ଫଳ ଖାଉଛୁ? କହିଲା ନା ନା, ମୁଁ କାହିଁ ଖାଏ। କହିଲା କ'ଣ ଖାଉଛୁ? କହିଲା ଭଗବାନ ମୋତେ ଆଣିକି ଦେଉଛନ୍ତି। କହିଲା ଭଗବାନ ତ ତୋର ଗୋଟା ପୁଣି ଆଉ, ମାନେ ସିଏ ଆହୁରି ମାନେ ସଂସ୍କୃତ ଭାଷାରେ କହିଲେ। କହିଲା ଭଗବାନ ତୋର ଗୋଟା ପୁଣି ଆଉ। କହିଲା ଭଗବାନ ଦେଉଛନ୍ତି? କହିଲା ହଁ। କହିଲା ଏଇ ଆରସା ବାଡ଼ି ଦେଖ, ତୋତେ ଯଦି ଭଗବାନ ଦେଉଛନ୍ତି ଆଜି ଦେଖେଇବୁ, ନହେଲେ ବାଡ଼େଇକିରି ତୋ ମୁଣ୍ଡକୁ ଫଟେଇ ଦେବି ସିଧା। ଯାହା ହେବା କଥା ତ ହେଲା, ମୁଁ ତ ଯାହା ହଇରାଣ ହେଲିଣି ହେଲିଣି, ତୋତେ ବି ଛାଡ଼ିବାର ନାହିଁ। କହିଲା ଠିକ୍ ଅଛି। କହିଲା ଦେଖା ତ ଭଗବାନଙ୍କୁ। ଆଉ କହିଲା ଭଗବାନଙ୍କୁ ମୁଁ ଦେଖେଇବି କେତେବେଳେ? ଭଗବାନ ମୋତେ ଭୋକ ହେଲେ। କହିଲା ତୋତେ କେତେବେଳେ ଭୋକ ହେବ? କହିଲା ଠିକ୍ 12ଟା 1 ବେଳକୁ ଭୋକ ହେଉଛି। 12ଟା 1 ହେଇଗଲା, ଭଗବାନ ଭୋକ ହେଲା ଆସ। ଭଗବାନ ଆସିଲେ, ତାକୁ ଖାଦ୍ୟ ଦେଲେ, ସେ ଖାଉଛି।
ଖାଇବା ଭିତରେ କହିଲା, ହେଇପା ଭଗବାନ ଆସିଛନ୍ତି। କହିଲା, କାହିଁ ମୁଁ ତ ଦେଖିପାରୁନି ଭଗବାନଙ୍କୁ। ଗୁରୁ ଦେଖିପାରୁନି, ଶିଷ୍ୟ ଦେଖୁଛି, ଫିଟେଇକିରି ଖାଉଛି। ସବୁ ଯାକ ଅଦୃଶ୍ୟ ରହୁଛି କାହା କତିରେ? ଗୁରୁ ପାଖରେ। ସେ ଖାଇଲା, ସେଠୁ କହି ଶିଶୁକୁ କହିଲା, ଆରେ କାହିଁ ଭଗବାନ ଦେଖିଲା, ବାସ୍ନାଟାକୁ କେବଳ ଅନୁଭବ କଲା, ଆପଣଙ୍କର ମହାପ୍ରସାଦ ବାସ୍ନାଟାକୁ ଗୁରୁ ଅନୁଭବ କଲା। କହିଲା, ସତ କଥା, ଏ ବାସ୍ନାଟା କେଉଁଠୁ ଜଙ୍ଗଲରୁ ଆସିଲା? ତାହେଲେ ନିଶ୍ଚିନ୍ତ ଭଗବାନ ଆସିଛନ୍ତି। କହିଲା, ଆଉ ଟିକେ କ'ଣ କରୁଥିବୁ, ଟିକେ ଭଗବାନଙ୍କୁ ଦେଖା। ଆଉ କହିଲା, ଆଉ ଟିକେ ପ୍ରଭୁ ଟିକେ ଦର୍ଶନ ଦିଅ ଗୁରୁଙ୍କୁ। ସେଠୁ ପ୍ରଭୁ କୃପା କଲେ, ଗୁରୁକୁ ଦର୍ଶନ ଦେଲେ। ଏଠି ମନ୍ତ୍ରର କ'ଣ ଆବଶ୍ୟକତା ଅଛି? ଏଠି ସାଧନାର କ'ଣ ଆବଶ୍ୟକତା ଅଛି? ଏଠି ଯୋଗର କ'ଣ ଆବଶ୍ୟକତା ଅଛି? ପ୍ରଥମ ଆଗେ ଭିତରଟାକୁ କ୍ଲିଅର କର। ଭିତରଟାକୁ ଯଦି କ୍ଲିଅର କରିଦେବ, ସବୁ ହେବେ। ଯେଉଁ ଗୁରୁ ବର୍ତ୍ତମାନ ଅଛନ୍ତି, ସେଇ ଗୁରୁଙ୍କ ଭିତରେ ତୋର ଗୁରୁ ମୋର ଗୁରୁ ବାଞ୍ଛା କଳ୍ପତରୁ, ଠାକୁର ଅଭିରାମ ପରମହଂସ ପ୍ରତ୍ୟେକ ଜାଗାରେ କହିଛନ୍ତି। ତାଙ୍କୁ ଯିଏ କହିବେ ଗୁରୁ, ଆରେ ଗୁରୁ କ'ଣ? ତୋର ଗୁରୁ ମୋର ଗୁରୁ ବାଞ୍ଛା କଳ୍ପତରୁ। ଗୁରୁ ତ ଜଣେ, ଜଗତର ଗୁରୁ ତ ଜଣେ, ଆଉ ଗୁରୁ କ'ଣ? କିନ୍ତୁ ଆମର ଯଦି ଶିଷ୍ୟ ଭାବଟା ଆମର ରହିବ, ତାହେଲେ ମୁଁ ଆପଣଙ୍କୁ ବି ଗୁରୁ କରିପାରିବି। ଆପଣଙ୍କର କ୍ଷମତା ନାହିଁ ମୋର ଗୁରୁ ହେବା ପାଇଁ, କିନ୍ତୁ ମୁଁ ଯଦି ଶିଷ୍ୟ ଭାବରେ ରହିବି, ଆପଣଙ୍କଠାହିଁ ବିଶ୍ୱଗୁରୁଙ୍କ କ୍ଷମତା ପଶିକିରି ମୋତେ ଶିଷ୍ୟତ୍ୱ କରାଇବ। ତେଣୁ ଆଗେ ମୋତେ ଠିକ୍ ହେବାକୁ ପଡ଼ିବ ନା। ଆଉ ବର୍ତ୍ତମାନ ସାଧୁସନ୍ଥ ଯାହା କରୁଛନ୍ତି, ଗୋଟେ ରକମ ଶିଷ୍ୟଙ୍କୁ ଲୁଟିବାଟା ଚାଲିଛି। ମୁଁ ବି ଲୁଟାର ଶିକାର ହୋଇଛି, ନହେଲେ ମୁଁ କାହିଁକି ଏ କଥା କହିଥାନ୍ତି? କାହାର ସଂସାର ଅଛି ପଚାରୁନାହାନ୍ତି। ମୁଁ ତ ଆପଣଙ୍କୁ କହିଲି, ଏବେ ବି ଆପଣଙ୍କର 4-6 ମାସ ତଳେ ମୋତେ ଜଣେ 30,000 ଟଙ୍କା ଠକିକିରି ନେଇଯାଉଛନ୍ତି। ଆମ ଭଳି ଲୋକଙ୍କୁ ଯଦି ଠକୁଛନ୍ତି, ଅଲଗା ଲୋକକୁ କି ପ୍ରକାର ନ ଠକୁଥିବେ? ବୁଝିଲେ? ତେଣୁ କି କଥା ଆଉ ଆଜ୍ଞା, ଜୟ ଜଗନ୍ନାଥ।